ମାନଙ୍କୁ କୋଉ ଦିନଟା ଦେଖି ଏ ସାନ୍ତେ ଜୁହାର ଜୁହାର, ସାନ୍ତ ମାନେ ଜୁହାର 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 ଜୁହାର। କେତେ ଦିନ ହେଲା ସାନ୍ତ ମାନଙ୍କୁ ଆଉ ଦେଖା ହେଇନାହିଁ।
କିରେ ସନା?
ସାନ୍ତେ।
ସନେଇ।
ପାଟିଟା ନୂଆ ଶୁଭିଲା। ଓ ସାନ୍ତେ।
ସନା, ନମସ୍କାର ନମସ୍କାର।
ସାନ୍ତେ।
କିରେ ସନା?
ଆଜ୍ଞା ସାନ୍ତେ।
ଦେହ ଭଲ ଅଛି?
ହଁ ଆଜ୍ଞା, ଦେହ ଏଇ ଯୋଉ ଥଣ୍ଡା ପଇଲାଣି, ଦେହ କଣ ଭଲ ରହିବ?
ଆଉ?
ଆଜ୍ଞା।
ଆରେ କୁଆ ଯାଇଥିଲୁ, କଣ ଦେଖା ଦର୍ଶନ ଥିଲା?
ଏ ସାନ୍ତେ, ତମେ ଆପଣ ଜାଣିନାହାନ୍ତି କି? ଏ ଆଜିକି 6 ମାସ ହେଲା ମୁଁ କଣ ଆଉ ଗାଁରେ ରହୁଛି?
ଆଉ?
ହେ ବିଦେଶରେ ଯାଇକି ରହିଲିଣି।
କୋଉ ଦେଶ?
ବିଦେଶ।
ବିଦେଶ?
ହଁ।
ଆରେ ବିଦେଶ ବୋଲେ କୋଉଟା କହିବୁ?
ଏଇଟା କଣ କୁଲୁକୁତା, କୁଲୁକୁତା ସେଇଠି ରହୁଛି।
କୁଲୁକୁତା?
ହଁ।
ଆରେ କୁଲୁକୁତା ନା କୁଲୁ କୁକୁର କିରେ?
ହଁ, ଏଇଟା କୁଲୁକୁତା କହୁଛନ୍ତି ଆଉ।
ଆରେ କୁଲୁକୁତା ନୁହଁ ରେ।
ଆଉ ସାନ୍ତେ?
ଏଟା କଲିକତା।
ହଁ, ହେଟା ତାହେଲେ ମୋ ହାତରେ ହଉନି। ସମସ୍ତେ ଏଇଆ କହୁଛନ୍ତି କୁଲୁକୁତା, ମୁଁ କହିଦଉଛି କୁଲୁକୁତା ଆଉ।
କିରେ ସନା?
ଆଜ୍ଞା ସାନ୍ତେ।
ଆରେ ତୁ ତ ଗଲୁ କଲିକତା।
ହଁ।
କଣ ପାଇଁ ଯାଇଥିଲୁ? କଣ ଏଠି ସେଠି କଣ କରୁଥିଲୁ କଣ?
ଏ ସାନ୍ତେ।
ହଁ।
କଣ କରିବି କହିଲେ, ଧାର କରଜର ଟିକେ ବହୁତ ହେଇଯାଇଛି।
ଆଚ୍ଛା।
ଗରିବ ଲୋକ, ଖା ପିଇବାକୁ ଯାହା ହଉଛି ନିଅନ୍ତ ମାଗି ଯାଚିକି ସାଆନ୍ତ ମାନଙ୍କଠୁ ଖାଇ ଦଉଛୁ। ବାକି ବୁକର ଗୁରା ସୁଝିବାକୁ ପଡିବ କି ନାହିଁ?
ଆଚ୍ଛା।
ସେଥିପାଇଁ ମା ବୁଢୀ କହିଲା, ପୁଅରେ ଆଉ ବୋହୂ ତ ଅଛି ମୋ ପାଖରେ, ଆଉ ତୁ ଯାହାରି ବିଦେଶରେ କେଇ ଦିନ କାମ କରିକିରି ଆସିବୁ, ବାକି ବୁକର ଧାର କରଜ ଟିକେ ସୁଝିଦବୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏଠୁ ଯାଇକି ବୁଲି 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 ମତେ ଯୋଉଟା ଲୋକ ନେଇଗଲା କୁଲୁକତା, ସେଠିକି ନେଲା ଯେ ସେ ଗୋଟେ ଉଠା ପକା କାମରେ ରଖିଦେଲା ଆଉ।
କଣ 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 କଣ?
ଉଠା ପକା କାମରେ ଗୋଟେ ରଖିଦେଲା ମତେ ଆଉ।
ଆରେ ଉଠା ପକା କାମ କଣ କିରେ?
ଏ ସେଟା ବି ଆହୁରି କହିବାକୁ ପଡିବ।
ଆରେ ଉଠା ପକା କାମଟା କଣ?
ଏଇଟା କଣ କହୁଛନ୍ତି ବୋ, ଯୋଉ ହୁଟୁଲୁ ହୁଟୁଲୁ।
କଣ?
ହୁଟୁଲରେ ପିଲାମାନେ ରହିକି ପାଠ ପଢୁନାହାନ୍ତି ସବୁ।
ହୁଟୁଲୁ?
ହଁ।
ଆରେ ହୁଟୁଲୁ କଣ କିରେ?
ହେ ହୋଟେଲରେ ରହିକି ଖା ପିଆ କରୁଛନ୍ତି ପିଲା, ପାଠ ପଢୁଛନ୍ତି ସବୁ।
ଆରେ ମତେ ବୁଝେଇ କହ।
ସାନ୍ତେ, ଏଇ ଯୋଉ କଲୁ ଯେ ପିଲାମାନେ ପାଠ ପଢୁନାହାନ୍ତି କି, ହୋଟେଲରେ ଖାଉଛନ୍ତି ସବୁ।
ହଁ। ଆରେ ହୋଟେଲ।
ହଁ, ହେଇଟା।
Hotel hotel.
ହଁ, ସେଇଠି ଯୋଉ ଖାଉଛନ୍ତି, ସେଟା ବଡ ଘର ଗୋଟେ ହେଇଛି।
ହଁ। ଆଚ୍ଛା।
ସେଇଠି ପିଲାମାନେ ଖାଉଛନ୍ତି।
ହଁ।
ଏ ତାଙ୍କର ଥାଳି ଫାଳି ସବୁ ଟିକେ ଉଠେଇକି ନେଇଯାଉଛି, ଯାହା ବଳିକି ଥିବ ପକେଇ ଦଉଛି, ଧୁଆ ଧୁଇ କରିଦେଇକି ଥୋଇ ଦଉଛି ଆଉ।
ଓହୋ, ତାହେଲେ ତୁ ପ୍ଲେଟ ଧୁଆ ଧୁଇ କରୁଛୁ?
ଆଉ କଣ କରିବି ସାନ୍ତେ, ସେଇ କାମ ତ ମିଳିଲା, କରିଦଉଛି ଆଉ।
କିରେ ସନେଇ?
ଆଜ୍ଞା।
ଆରେ ତୁ ତ ଗଲୁ କଲିକତା ଉଠା ପକା କାମ କରିବା ପାଇଁ।
ହଁ।
ଆମ ଦେଉଳପଳୀ ଗ୍ରାମର ଲୁଗାପଟା ସଫା କାମ ହବ କେମିତି କିରେ?
କାଇଁ ସାନ୍ତେ, ସେ ଲୁଗାପଟା ପରା ମୋ ବୋହୂ ପିଲା ଅଛି, ସେ ସଫା କରୁଛି, ମା ବୁଢୀ ମାଗିକିରି ଆଣୁଛି।
ଆରେ ଦିନେ ନାହିଁ କାଳେ ନାହିଁ ଗାଁକୁ ଆସୁନି କି ଗାଁର ଲୁଗାପଟା ସଫା କାମ କରୁନି ରେ?
ହେଁ? ଏ ସାନ୍ତେ, ମୁଁ ତ ଆଜି ସକାଳୁ ଆସିକି ପହଞ୍ଚିଲି।
ଆଚ୍ଛା।
ପହଞ୍ଚିଲା ବେଳକୁ ଦାଣ୍ଡ ପିଣ୍ଡାରେ ମା ବୁଢୀ ମୁଣ୍ଡରେ ହାତ ଦେଇକି ବସିକି କାନ୍ଦୁଛି। ତାର ସିଙ୍ଗାଣି ବାହାରି ପଇଲାଣି। ମୁଁ କହିଲି କି କଣ ହେଲା, ଦେହ ଖରାପ ନା କଣ?
ଆଚ୍ଛା।
କହିଲା, ବାହାରେ ଆଉ କଣ କରିବି, ତୁ ଆଇଲୁଣି ଭଲ କଲୁ। ମୁଁ କହିଲି, କାନ୍ଦୁଛୁ କଣ ପାଇଁ? ନା କଣ କହିବି ରେ ପୁଅ, ଆଉ ବୋହୂ ସାନ୍ତାଣୀ ଯାଇଛନ୍ତି ବୋପା ଘରକୁ କହିକିରି, ଦିନେ କହିକି ଓଳିଆ କହିକି ଯେ ଯାଇଛି ଯେ 4 ଦିନ ହେଲା ବାଇକାନା ପିଲାର ଦେଖା ନାହିଁ।
ଆଚ୍ଛା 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 ଆଚ୍ଛା।
ଏ ସାନ୍ତ ମାନେ ସମ୍ଭାଳିବେ?
ନାଇଁ।
ସାନ୍ତ ମାନେ ଗାଳି ଗୁଲଜ କଲେ, ମା ବୁଢୀ ହେଲାଣି ଆସିକି ସଫା କରି କରିକା। ଏ ତା ଦେହରେ ଆଉ କଥା ଗଲା ନାହିଁ, ବସିକି କାନ୍ଦୁଛି। ମୁଁ ଯୋଗୁକୁ ଆସିକି ପାଇଲି।
ଆଚ୍ଛା ଆଚ୍ଛା ଆଚ୍ଛା।
ସବୁ ନେଇକି ଲୁଗାପଟା ଗୁରାକ ଦୁଆର ଆଗରେ ଫୋପାଡ଼ିଥିଲେ ସାନ୍ତ ମାନେ। ଏଇ ପ୍ରଭାତ ସାନ୍ତଙ୍କ ଘର ଆଉ ୟାଙ୍କ କାଳିଆ ସାନ୍ତଙ୍କ ଘର ଆଉ ୟାଙ୍କର ସବୁ ମାଲୁ ସାନ୍ତଙ୍କ ଘର। ଏ ସମସ୍ତେ ଆସିକି ହାଲା ଜଲା କରିଛନ୍ତି ଦୁଆରେ।
କିରେ ସନା?
ଆଜ୍ଞା।
ତାଙ୍କ ଲୁଗାପଟା ଏବେ ଧରିକି ଆସିଛୁ?
ଆଉ କଣ କରିବି, ମା ଥୋଇକିରି ବସିକି କାନ୍ଦୁଛି। ସେ କାହାକୁ କହିକି ଧୋଇଥାନ୍ତା, ନହେଲେ ନିଜେ ଧୋଇଥାନ୍ତା। ମୁଁ କହିଲି କି ରାତି ଅନିଦ୍ରା, ଆଉ କଣ ରଖିଛୁ ପଖାଳ ପଖାଳ ମୁଠାଟେ ମତେ ଦେଇଦିଏ, ମୁଁ ଖାଇ ଦେଇକି ଲୁଗା ଦୁଇଟା ଧୋଇକିରି ଆଣୁଛି, ଆଇଲେ ଶୋଇବି।
ଆଗ ସଫା କରିଦିଏ।
ସଫା କରିଦେବି?
ହଁ, ଆଗ ସଫା କରିଦିଏ।
ହଉ।
ତାପରେ ତ ବୋହୂ ପିଲା ଆସିଲେ ତା କଥା ବୁଝିବା ଆଉ କଣ।
ହଉ, ସାନ୍ତେ, ମୁଁ ଆକୁ ଟିକେ ଧୁଆ ଧୁଇ
ହଁ, ଟିକେ ଧୁଆ ଧୁଇ କରିଦିଅ, ଧୁଆ ଧୁଇ କରିଦିଅ ଟିକେ।
ଭଗବାନ ସାନ୍ତେ।
ହଁ।
ଏ ଅଭ୍ୟାସ ଛାଡି ଯିବାକୁ ମତେ ଭାରି ହାଲିଆ ଲାଗିଲା।
ହାଲିଆ ଲାଗିଲା?
ହାତ ଗୁରାକ ବିନ୍ଧିଲାଣି ସବୁ ରକ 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 ହେଇକି।
ଓହୋ, ଏତେ ହାଲିଆ ଭାବୁଛୁ କିରେ?
ସାନ୍ତେ।
ହଁ।
ମୁଁ ଟିକେ ଶୋଇପଡ଼ିବି।
କୋଉଠି?
ଏଇ ହୁଡ଼ା ଉପରେ ଟିକେ ଆଖି ପକେଇଦେବି, ରାତି ଅନିଦ୍ରା ବାଧା, ନିଦ ଲାଗିଲାଣି।
ହଁ।
ଆଉ ଶୋଇବି, ଆଉ ଲୁଗାପଟା ଦି ଖଣ୍ଡ ଶୁଖିଗଲେ ତାକୁ ଏକାଳେ ନେଇକି ଯିବି। ଆଉ ଥରେ କିଏ ଆସୁଛି?
ଆଚ୍ଛା ଆଚ୍ଛା ଆଚ୍ଛା।
ଇଏ ଗାଈ ବଳଦ ଆସିବେ, ଗୋଡ଼ରେ ଏଣେ ତେଣେ କରିଦେବେ ହେରିକା।
ହଁ।
ଆଉ ମୁଁ ଟିକେ ହୁଡ଼ାରେ ଜଗିକି ଶୋଇ ପଡୁଛି।
ଶୁଣେ ସନା।
ଆଜ୍ଞା।
ତୁ ଏଠି ଶୁଅ।
ହଁ।
ଯଦି ତୋ ସ୍ତ୍ରୀ ଆସିଲା, ତାହେଲେ ମୁଁ ତାକୁ କହିଦେବି ଆଉ କଣ।
ହଁ। ହଁ ସାନ୍ତେ।
ଆଁ?
ହଁ।
କଣ କହିବି?
ହଁ, କହିଦେବେ।
କଣ କହିବି?
କଣ କହିବେ? ଆଜି ତାକୁ କହିବେ ମୁଁ ଆସିଛି ବୋଲି ଖାଲି।
ଓହୋ।
ଆଉ ସାନ୍ତେ, ତମ ରାଣ ଥାଇକି କହୁଛି, ସେ ମାଇକିନା ଯଦି ଆଜି ହାବୁଡ଼େ ପଡ଼ିଗଲା, ତାର ସବୁ ପାଣି ଫଟେଇ ଦେବି।
ହଁ। ଆଚ୍ଛା।
ରଖିବିନି, ପାଣି ଫଟେଇ ଦେବି ତ।
ହଁ ହଁ ହଁ।
ଆଉ ଛିନ ଆଜ୍ଞା।
ତୁ ଗୋଟେ କାମ କରେ। ତୁ ଏଠି ଶୁଅ।
ହଁ।
ସେ ଆଇଲେ ମୁଁ କହିଦେବି ଆଉ କଣ।
ହଁ।
ହଁ, ଠିକ ଅଛି, ଠିକ ଅଛି, ଯା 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 ଯା।
ତେରିକି ଯା ଶଳା, କ'ଣ କରିବି ଯେ? ଖୋଜି ଖୋଜି ନା ମୋ ଦେହ ହାତ ନୟାନ୍ତ ହେଇଗଲାଣି। କାଇଁ ଯେତେ ଖୋଜିଲେ ବି ତାକୁ କୋଉଠି ପାଉନି। ଘରକୁ ଯାଇଥିଲି, ମା କହିଲେ ସେ ସିଆଡ଼କୁ ଯାଇଛନ୍ତି। ହେଲେ ଖୋଜି ଖୋଜି ନା ମୋର ଖାଲି ଉଠିଲାଣି ପଡ଼ିଲାଣି। କ'ଣ କରିବି ଯେ? କୁଆଡ଼େ ଖୋଜିବି ଆଉ? ନା ନା ନା, ୟାର କିଛି ଗୋଟେ କରିବାକୁ ପଡ଼ିବ। ହଁ, କ'ଣ କରିବି କ'ଣ? ଏଇଠି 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 ସାନ୍ତେ।
ହ୍ୟାଲୋ।
ସାନ୍ତେ ମ। ଏଇଠି ଓଳିକେ ହଉଛି ସାନ୍ତେ, ଓଳିକେ ହଉଛି।
ଯେ କିଏ ସେ, କାହା ଘର ଝିଅ, ମୁଁ କିଛି ଜାଣିପାରିଲିନି।
ସାନ୍ତେ।
ମୁଁ ଜାଣିପାରିଲିନି ତ କାହା ଘର ଝିଅ।
ଏ ସାନ୍ତେ।
ବୋଲା।
ସେଇ ଯୋଉ ଗାଁ ମୁଣ୍ଡ ପୋଖରୀ ହୁଡ଼ା।
ଷଣ୍ଢ ଶୋଇଛି?
ନାଇଁ ସାନ୍ତେ।
ତମର ଦେଖା
ସେଇ ଯୋଉ ପୋଖରୀ ହୁଡ଼ା ନଳକୂଅଟା ଅଛି ମ।
ନଳକୂଅ ଅଛି?
ମଝିରେ।
ମଝିରେ?
ହଁ ସାନ୍ତେ।
ହଁ, କହୁନା।
ସେ ମଝିଆ ଘର ବୋହୂ ମୁଁ।
ମାନେ ଆମ ଯୋଉ ଧୋବା ଘର ଯୋଉ ଅଛନ୍ତି?
ହଁ ସାନ୍ତେ।
ତୁ ଆମ ଧୋବା ଘରର ଝିଅ?
ହଁ ସାନ୍ତେ, ମୁଁ ତାଙ୍କ ମଝିଆ ଘର ବୋହୂ।
ଆଚ୍ଛା ଆଚ୍ଛା, ସ୍ୱାମୀ ନାଁଟା?
କେମିତି କହିଲ ସାନ୍ତେ?
କାହିଁକି?
ମୁଁ ତାଙ୍କ ନାଁ କେମିତି ଧରିବି କହିଲ?
କାହିଁକି, ଅସୁବିଧା କଣ?
ତାଙ୍କ ମଝିଏ ପରା ମୋର ସିଏ। ହଁ ସାନ୍ତେ।
ସ୍ୱାମୀ ନାଁ ଧରି ପାରିବୁନି?
ନା ସାନ୍ତେ।
ତାହେଲେ ସ୍ୱାମୀ ନାଁ ଆଗ କହିଦିଏ, ତାପରେ ଜିଭ କାମୁଡ଼ି ଦବୁ ଆଉ।
ସାନ୍ତେ।
ଓଲୋ।
ଜିଭ କାମୁଡ଼ି ଦେଲେ ଚଳିବଟି?
ହଁ, ଚଳିବ ଚଳିବ।
ଏ ସାନ୍ତେ, ସ ସ ସ।
ସ ସ ସ, ମୁଁ ବୁଝିପାରିଲିନି।
କଣ ବୁଝିପାରୁନାହାନ୍ତି ମୋ?
ସ, ସ।
ସେଇ ସନା ଘର
ଏ ତୁ ଆମ
ସାନ୍ତେ, ମୁଁ ଧରି ଧରି ତାଙ୍କ ନାଁ ଧରିଦେଲି।
ହଉ ହେଲା।
ହଁ ସାନ୍ତେ।
ସନାର ତୁ ବୋହୂ ପିଲା?
ହଁ ସାନ୍ତେ, ମୁଁ ତାଙ୍କ ମଝିଆ ଘର ବୋହୂ।
ଆଲୋ ଝିଅ, ସନାର ତୁ ମଝିଆ ଘର ବୋହୂ ଯେ, ସନା କଣ ଘରକୁ ଆସି କଲିକତାରୁ?
ହେଇ ଏକା କଥା ପରା।
ଲୁଗାପଟା ଆଣିଥିଲା, ଲୁଗାପଟା ଟିକେ ସଫା କଲା।
ହଁ ସାନ୍ତେ।
ପୋଖରୀ ହୁଡ଼ାରେ ଶୋଇଛି।
କୋଉଠି ସାନ୍ତେ?
ପୋଖରୀ ହୁଡ଼ାରେ।
ସେଇ ପୋଖରୀ ହୁଡ଼ା?
ହଁ, କହି ପଠେଇଛି, କହିଲା ସାନ୍ତେ, ମୋ ସ୍ତ୍ରୀ ଆସିଲେ ଟିକେ କହିଦବ ପୋଖରୀ ହଁ।
ହଉ ସାନ୍ତେ। ମୁଁ ତାଙ୍କୁ ଖୋଜି ସାରି ତାପରେ ତମେ ଆମର କଥା ହବା।
ହଁ, ଠିକ ଅଛି, ଠିକ ଅଛି।
ଖୋଜୁ ସାନ୍ତେ।
ହଁ।
ଲୋକ ନୁହଁ।
ଆରେ କଣ ହେଲା କଣ?
ଭୂତ କୁଦିଦେଲା। ହଁ।
ଭୂତ କୁଦିଦେଲା?
ଆଉ ଏ ମତେ।
ତତେ? ହେଁ?
ଆଉ
କାହିଁକି ଭୂତ? ପଚାରେ ପଚାରେ ଟିକେ, ନା ଠିକଣା ଟିକେ ପଚାରେ। କହିଲା ଭୂତ।
ଇସ୍, କଣ ଲାଗୁଛ ମ? ତମେ ମତେ ଭୂତ ଭାବୁଛ? ମୁଁ ଭୂତ ନୁହଁ, ମୁଁ ତମର ସିଏ। ଛାନିଆ ହେଇଗଲ କି?
ଆଉ ଝାଡା ଫେରିବା ଉପରେ।
ଆଉ ଏଇଠି ଓଳିକି ହଉଛି।
କୋଉଠି ହଉଛି?
ଓଳିକି ହଉଛି।
ହଉ ହେଲା, ମୁଁ ତତେ ଦଉଛି। ଓଳିକି ହଉଛି ମତେ।
କଣ କି?
କଣ କିଆ?
ଏତେ ରାଗ କଣ ମ?
ଆଉ
ଖୋଜି ଖୋଜି ମୁଁ ତମକୁ ଦେଲି, ତମେ ମତେ ରାଗରେ।
ରାଗରେ ମୁଁ ଦେଲି ପରା, ନେଇ ପାଇଲୁନି।
କାହିଁ ମତେ ଖୋଜୁଥିଲ କି?
ଖୋଜିବିନି?
ଡାକୁଥିଲ?
ଆଉ କଣ କାନ୍ଥ ବାଡକୁ ଟିକେ ଖୋଜିବି, ଆଉ କାହାକୁ ଡାକିବି?
ଡାକିଲ କି?
କଣ?
ଡାକିଲ କି? ତମେ ମୋର ଖାଲି ବାପା, ତମେ ମୋର ଖାଲି ବାପା।
ନାଇଁ, ଆଉ କିଏ ଡାକିଥାନ୍ତା?
ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଆସିଛି ମୁଁ ଏକା ଏକା।
କଣ?
ଡାକିଲ କି? ତମେ ମୋର ଖାଲି ବାପା, ତମେ ମୋର ଖାଲି ବାପା।
ଏ ତୁ ଏକା ଏକା ଆସିଛୁ? କେହି ନାହାନ୍ତି ତ ଆଉ ଆସିବ କିଏ? ଏକୁଟିଆ ଆସିଛି ଏଠି।
ଏଇଠି।
କୋଉଠି?
ଏଇ ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଡ଼ିଲା ସେ ଛତରା ଟୋକା।
ଏଇ ଅରେ ଟୁଙ୍ଗୁରୁ, ତା ଚିଠି ତୁ କାଇଁ ପଢୁଛୁ ରେ? ହଁ, ହେ ରାଣୀ ପୁଅ, ତତେ ଆଗ ବାଡେଇ।
ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଡ଼ିଲା ସେ ବାଳୁଙ୍ଗା ଟୋକା।
ଇଏ କହିଲା ଏମାନଙ୍କ କଥା ମୁଁ ବୁଝିବି। ମତେ କହ।
ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଆସିଛି ମୁଁ ଏକା ଏକା।
ହଁ, ଯାଇଥିଲୁ
ଡାକି ଏଇଠି ନା।
କୋଉଠି?
ଆଉ ଗୋଟେ କଥା ଜାଣିଛ?
କୋଉ କଥା?
ବାପାକୁ ମୋହର ଇଆଡ଼େ ବେମାର, ବୋଉକୁ ମୋହର ଟେପର ଜର।
ହବନି, କାକରଟା ସେମିତିଆ ପଡୁଛି ଆଉ।
I ବାପାକୁ ମୋହର ଇଆଡ଼େ ବେମାର, ବୋଉକୁ ମୋହର ଟେପର ଜର।
ହଁ ହଁ, ହବ ହବ, କାକର କେମିତି ପଡୁଛି ଦେଖୁନୁ। ବେମାର ଥର ଥର କଣ ମୁତି ପକେଇବ ଥରି ଥରି।
ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଆସିଛି ମୁଁ ଏକା ଏକା। ଡାକିଲା କି?
କହିଲା ଏକା ଏକା। ହେଇ, ବାପା ଘରକୁ ଯାଇଥିଲୁ, ତୋ ବୋପାର ବେମାର ଏଡ଼ିଟେ, ସେଇଟା କଣ ପଥୁରିଆ ବେମାର?
ସେମିତି କଣ କହୁଛ ଯେ?
ଆଉ ବାପାର ବେମାର ଦେଖିକି ତୋ ମାକୁ କମ୍ପ ହେଇଗଲା।
ସିଏ ପରା ତମ ଶ୍ୱଶୁର। ହଁ ପରା।
ଏ ଶୀତ ଯୋଉ ପ୍ରକାରରେ ଆସିଲାଣି, ମାଟା ତୋର ମରି ଯାଇଥାନ୍ତା ହେଲେ।
ସେମିତି କଣ କହୁଛ ଯେ?
ଆଉ କେମିତି କହିବି?
ସିଏ ପରା ତମ ଶ୍ୱଶୁର ଶାଶୁ ହେବେ।
ଗଲା ତ ଆଉ, ଭାସିଗଲା ହେଠୁ। ଆଉ ହଇଲୋ, ଏଇ ଘରେ ବୁଢୀ ମାଟା ସେଜ ଧଇଲାଣି। ହଁ, ସେ ଆଜି 12 ଲୋକଙ୍କ ଟାହି ଟପରେ ନ ଶୁଣିକି କାନ୍ଦୁଛି ବସିକି, ସହିପାଇଲାନି ବୋଲି। ତୁ ମାଇକିନା ଯାଇ ବୋପା ଘରେ ଏନ୍ ଟେନ୍ କରିକି ବୁଲୁଛୁ ନାଇଁ? ହଁ, କଣ?
କଣ? କିଏ ତମକୁ ଛଅ ନ ଯୋଡ଼ିକି କହିଛି ମୋ ନାଁରେ କହିଲ?
କିଏ 6 ଜଣ ଏବେ କିଏ କହିବ କଣ?
କିଏ ସେ କହିଛି ତମକୁ?
ସବୁ ସାନ୍ତା ମାନେ ଗାଁରେ କହୁଛନ୍ତି।
ମୁଁ ସାଙ୍ଗେ ଯାଇଥିଲି ନା ମୋ ବାପା ଘରକୁ ଯାଇଥିଲି?
ହେଇ, ମୁଁ ତ ବିଦେଶରେ ଯାଇଥିଲି। ତୁ ଯାଇକି ବୋପା ଘରେ 4 ଦିନ କାଳ କଣ କଲୁ? ହଁ, ହଁ, ମୁଁ କଣଟା ବୁଝିବି?
କଣ କଲି? ତମେ କିଛି ବୁଝିପାରୁନା କଣ? ମୋ ବାପାକୁ ପରା ଏଡେ ବଡ ବେମାର।
ତୋ ବୋପା ମରିଯାଉ।
ସେମିତି କଣ କହୁଛ ଯେ?
ଆଉ କେମିତି କହିବି?
କଣ ରାଗରେ ଏମିତି ହଉଛ କହିଲ?
ଏ ବେଶୀ ପାଟି କରନି।
ମୁଁ କରୁଛି ନା ତମେ କରୁଛ?
ସାନ୍ତା ମାନେ ପୋଖରୀ ଗୁଡାରେ ଗଦା ହେଇଛନ୍ତି, ଜମାରୁ ପାଟି କରୁନି।
ମୁଁ କରୁଛି ନା ତମେ କରୁଛ?
ମୁଁ କରୁଛି, ମୁଁ କରୁଛି, ମୁଁ କରୁଛି।
କିଏ କରୁଛି ପାଟି? ତମେ କରୁଛ, ତମେ କରୁଛ।
ଆଲେ ଦେଖେଉ କେତେ ଚାତର, ଟିକେ ହେଲେ ମଠି ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ଛାଡ଼ି ଜବାବ ଦଉ ମୁହଁର ରଜ କିଲୋ।
ଆରେ ବାଡ଼ିଖିଆ, ହଇରେ ରହିଚଳଖିଆ, ହଇରେ ଅତ ବସିଆ, ହଇରେ ଗଛ ହଇରେ ବାଡ଼ିଖିଆ।
ମୁହଁ ସମ୍ଭାଳେ। ମୁହଁ ସମ୍ଭାଳେ।
ଆରେ ବାଡ଼ିଖିଆ, ବାହାର ଦିନ ଖାଇବାକୁ ଦେଇଛୁ ଭଲରେ?
ନାଇଁ।
ଦେଇଛୁ ବାଡ଼ିଖିଆ?
ନାଇଁ।
ଦେଇଛୁ?
ନାଇଁ।
ଆରେ ବାହାର ଦିନ ବୋହି 6 ମାସ ଭୋକରେ ଦିନ କାଟାଇ, ରଜ କରେ, ହାରେ ରଜ କରେ, ତୋର ଘରେ ଚୁଲି ଜଳେ ନାହିଁ, ରଜ କରେ। ବାଡ଼ିଖିଆ।
ହଇଲୋ, ଏଇ ଇଆଡ଼େ ଅନା ମ। ଖାଇବାକୁ ମୁଁ ଦଉନଥିଲି?
ହଁ, ଯାହା ଦଉଥିଲୁ।
ଇଏ ଟୁଙ୍ଗୁରୁ ଦଉଥିଲା, ଟୁଙ୍ଗୁରୁ ଦଉଥିଲା।
କାଇଁ ଦବ?
ନା ଇଏ ଦଉଥିଲେ, ନା ସିଏ ଦଉଥିଲେ, ନା ସିଏ ଦଉଥିଲେ, କିଏ ଦଉଥିଲେ?
ଯିଏ ଦବା କଥା ଦଉଥିଲେ।
ହଁ, ସମସ୍ତେ ଦଉଥିଲେ, ମୁଁ ତ ଦଉନଥିଲି। ଏମିତିଆ ଛାଞ୍ଚ କୁଆଡୁ କରିଛୁ?
ଏମିତିଆ?
ହଁ।
ମୁଁ ବୋପା ଘରକୁ ଯାଇକି।
ବୋପା ଘରକୁ ଯାଇକି?
ହଁ, ମୋ ବୋପା ଘରକୁ।
ହଁ, ଗେବିଆକୁ ଦେଇଥିବେ, ବୋପା ଘର ତ ଗୁଡାଏ ଅଛି, ହେରାକ ଦେଇଛନ୍ତି ଆଉ।
ମୋ ବୋପା ଯାହା ଦେଇଥିଲା ନେଇକି ଘରେ ପୁରେଇନୁ, ତୋ ମା ରଖି। ମୁଁ ପୁରେଇ
ବୋପା ନା କଣ ଧଇଲା? କିଏ ଧଇଲା? ଆଲା ଶୁଣଲ ଛତରି ତୁହି, ଏ ଶାଢ଼ୀ ଖଣ୍ଡିକ ପାଇଲୁ କାହିଁ? ରଜ କିଲୋ ଆଲୋ ରଜ କିଲୋ, ମନ ଇଚ୍ଛା କରୁ ତୁ କି ପାଇଁ ରଜ କିଲୋ।
ଆରେ ବାଡ଼ିଖିଆ, ଆରେ ଅତା ବସିଆ, ଆରେ ଗଛା ବସିଆ।
ମୁଁ ତ ଥିଲା
ବାହାର ଦିନ ଶାଢ଼ୀ ଖଣ୍ଡେ ଦେଇଛୁ?
ହଁ, ନାଇଁ।
ଦେଇଛୁ ବାଡ଼ିଖିଆ?
ଆଉ କିଏ ଦଉଥିଲା?
ଆଜି ମୁହଁରେ ଯାଉନି ବାଡ଼ିଖିଆର।
କଣ?
ଆରେ ବାଡ଼ିଖିଆ, ବାହାର ଦିନ ଶାଢ଼ୀ ଖଣ୍ଡେ ଦେଇଛୁ?
ହଁ।
ଦେଇଛୁ?
ହଁ।
ପିନ୍ଧିଦେଲି ବୋଲି ଦେହରେ ପଶି ଯାଉଛି।
ହଁ।
ଶୁଣିବୁ? ଶୁଣିବୁ ବାଡ଼ିଖିଆ?
ହଁ।
ଆରେ ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେ ରଜ କରେ, ହାରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରଜ। ବାଡ଼ିଖିଆ।
ଏଟା ଭାଇ ଆଣିଦେଲା। ହଇଲୋ, ତୋର ପରା ଭାଇ ନଥିଲେ? ହଁ, ତୋ ବୋପା ମା ପରା ଆଣ୍ଠୁ ଗୁରାଲୋ। ବାହାଘର ବେଳେ କହିଥିଲେ, ପୁଅ ଝିଅକୁ ଦେଇକି ତମକୁ ପୁଅ ଭଳିଆ ପାଇଲୁ। ଏବେ ଏତେବେଳକୁ କୁଆଡୁ ଭାଇ ଆସିଲା ଲୋ?
ଆରେ ବାଡ଼ିଖିଆ।
ହଁ।
ତୋ ମୁହଁରେ ଟିକେ ଲାଜ ନାହିଁ ବାଡ଼ିଖିଆ?
କାହିଁକି ଲୋ?
ତୋ ମୁହଁଟା ଗାତ ଭିତରକୁ ଯାଉନି ବାଡ଼ିଖିଆ।
କାହିଁକି?
ପଚାରିଲି ବାଡ଼ିଖିଆ।
ହଁ।
ଏଇ ସାଇ ମାଇକିନକୁ ପଚାରେ, ଯାହାର ଭାଇ ନାହିଁ, ସେ କେଡ଼େ ସରଧାରେ ଧର୍ମ ଭାଇଟେ କରୁଛି।
ହଁ। ହଁ। ହଁ।
ସେ ସରଧାରେ ମୋ ଧର୍ମ ଭାଇ ମୋ ପାଇଁ ଲୁଗା ଖଣ୍ଡେ ଆଣିଛ।
ହଁ। ଚାଲ ତ ଧରମ ଭାଇ ସଙ୍ଗେ ଗଲୁ, ଦିନେ କହି ଚାରି ଦିନ ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ତୁଟା ବାସି ବଡ଼ା କି ରହିଲୁ ରଜ କିଲୋ।
ବାଡ଼ିଖିଆ, ଆରେ ଅତା ବସିଆ।
ମୁହଁ ଫିଟାନି, ଆଗରୁ ଯା, ଘରୁ ଯାବେ, ଘରୁ ଯିବୁ ଆଜି।
ମୁଁ ଘରୁ ଯିବି?
ମୁଁ ଘରକୁ ଗଲା ବେଳକୁ ତୁ ନଥିବୁ ଯେମିତି।
ମୁଁ ଯିବି। ହରେ ଗଞ୍ଜେଇ ଖିଆ ପରବଲ କରା ଅଇଁଠା ଖିଆ ଅଳପେଇସା, ଆରେ ଅଳପେଇସା, ତୋର ମୁହେଁ ଲାଜ ନାହିଁ କିଆ ଅଳପେଇସା। ଆରେ ବାଡ଼ିଖିଆ, ମୁଁ ଘରକୁ ଯିବି?
ଧରମ ଭାଇ ଲୁଗା। ହଁ।
ମୁଁ ଘରୁ ବାହାରିବି ଟି?
ହଁ।
ତୁ ଘରେ ରହିବୁ?
ମୋ ଘରେ ପରା ମୁଁ ଖାଇବାକୁ ଦଉନି, ମୁଁ ଘରେ ଖାଇବାକୁ ଦଉନି।
ତୁ ଦଉଛୁ ଟି?
ହଇଲୋ, ଏ ଠିଆ ଚୋରଣୀ, ଠିଆ ଚୋରଣୀ, ଖାଉନୁ ତୁ? ହଇଲୋ, ବୁଢୀ ମାଟାକୁ ଲୁଣ ଆମ୍ବୁଲ ଥୋଇ ଦେଇକି, କଞ୍ଚା ଲଙ୍କା ଥୋଇକି ଚୁଲି।
ଏତିକି ପୋଡ଼ା ପୋଡ଼ି କରିକି ଥଉଛୁ, ତୋ ମୁହଁକୁ ଲାଜ ଲାଗୁନି? ମିଛ କହୁଛୁ ସାନ୍ତ ମାନଙ୍କ ଆଗରେ।
ହରେ ବାଡ଼ିଖିଆ, ମୋ ମୁହଁକୁ ଲାଜ ଲାଗୁନି?
ହଁ, ହଁ, ଯିବୁନି?
ମୁଁ ଘରକୁ ଯିବି। ଦିନେ ରହିଲି ବୋଲି ବୋପା ଘରେ ଜୋଚାରୁଣୀ ହେଇଗଲି ବାଡ଼ିଖିଆ।
ହଁ, ଜଚାରୁନି ନୁହଁ।
ହରେ ବାଡ଼ିଖିଆ, ଏ ରାମ ରାଇଜରେ, ଏ ରାଇଜରେ ରାମ ଭାରିଜାକୁ ରାବଣ ନେଇ କୋଉଠି ରଖିଲା ଜାଣିଛୁ?
ହଁ ହଁ ହଁ, କୋଉଠି ରଖିଲା?
କେତେ ଦିନ?
ହଁ,
14 ମାସ ନେଇ ବନରେ ରଖିଲା।
ଏ ଗଲା ଭାସିଗଲା ତା ଘର କଥା।
ହଇରେ ରହିଜଳା ଖିଆ, କାଇଁ ରାମଚନ୍ଦ୍ର ଦିନେ କହିନାହାନ୍ତି ତାଙ୍କ ସୀତା ଜୋଚାରୁଣୀ ବୋଲି?
ହଁ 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 ହଁ।
ମୁଁ ଦିନେ ରହିଗଲି ବୋଲି ମୁଁ ହେଲି ଜୋଚାରୁଣୀ? ମଣିଖିଆ, ମୁଁ ଜୋଚାରୁଣୀ ହେଲି?
ରାମ କଥା ଏଠି କାହିଁ ପଇଲା? ରାମ କଥା ଏଠି।
ଆଉ କୋଠାଇ ପଡ଼ିବ? ଆରେ ରାମ ଭାରିଜାକୁ ରାବଣ ନେଲା, 14 ମାସ ସେ ବନେ ରଖିଲା, ରଜ କରେ, ଆରେ ରଜ କରେ, ସୀତା ଜୋଚାରିଣୀ କି ନହିଲା ରଜ କରେ।
ହଁ,
ମୁଁ ଜୋଚାରୁଣୀ ବାଡ଼ିଖିଆ?
ରାମ କଥା ଏଠି କାହିଁ ପଇଲା? ରାମ ତ ତା ଘରେ ରଜା, ମୋ ଆଗରେ ରଜା ସିଏ।
ହଉ ବାଡ଼ିଖିଆ, ମତେ ନ କହି ନ କହି ମାଇଲୁଟୁ ବାଡ଼ିଖିଆ।
ହଁ, ଏ ଶୁଣୁ, ରାମଟା ଜାଣିଛୁ, ସେ ରାଣ୍ଡି ପୁଅ ପରା ଗୋଟେ ମାଇଚିଆଟା, ହେଇଟାର ନିଶ ଅଛି।
ତୁ ବଡ଼ ଅଣ୍ଡିରି,
ଏ ଦେଖ ଅଣ୍ଡିରାର ନିଶ କେମିତି ଭୁଲିକି ରହିଛି ଦେଖ।
ତୋ ମୁହଁରେ ଯାହା ଲାଜ ନାହିଁ।
ଆଲା ହେଇଟା ଠେଇ ନିଶ ନାହିଁ, କଞ୍ଚା ମାଇଚିଆଟା। ହେ ମାଇକିନାକୁ ସମ୍ଭାଳିବ ସେ ଅଣ୍ଡିରା?
ତୁ ବଡ଼ ଅଣ୍ଡିରିଚିଆଟା ନା?
ହଁ, ନାଇଁ, ତା ହାତ ଉଠିବନି।
ସିଏ ମାଇଚା, ତୁ ବଡ଼ ଅଣ୍ଡିରିଚିଆ।
ମାଇଚିଆଙ୍କର ହାତ କଣ ଉଠିବ? ହଁ, ହେଇଟା ମାଇ ମୁହାଁଟା ବୋଲିକି ହେମିତିଆ ମାଇକିନାକୁ ଘରେ ସାଇତିଛୁ। ହେଲେ ଗଣ୍ଠି ଧାନ, ମୁଁ ନୁହଁ ଲୋ। ହଁ, ମୁଁ ନୁହଁ। ଜାଣିଛୁ, ରାମ ଘରେ ଯଦି ଭଲ ଭଲ ଜିନିଷ କରିକି ଖାଇଲେ ସବୁ ଭଲ। ମୁଁ ଯଦି କୋଉଦିନ ଟିକେ ଭଲ ଖାଇଦେଲି, ସେଇଟା ମନ୍ଦରେ ଯିବ ନାଇଁ।
କଣ କହ?
ହଲୋ, ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଥିଲା କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ପୁରୀ ପଡୁଛି ସାରା ମୁଲକ ରଜ କିଲୋ। ଶଳା ଗୋଟେ ମାଇଚିଆ।
ଆରେ ବାଡ଼ିଖିଆ, ରଥ ବସିଆ, ଆରେ ଗଛ ବସିଆ, ଆଇକିରେ ବାଡ଼ିଖିଆ, ବିନା ଦୋଷରେ ମତେ ମାରୁଛୁ?
ହଁ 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 ହଁ
ହଁ ବାଡ଼ିଖିଆ, ବିନା ଦୋଷେ ମତେ ମାଇଲୁ ଖିଆ ରଇ ଜଳାରେ।
ହଁ, ଦୋଷରେ ମାରୁଛି ଆଉ ବିନା ଦୋଷରେ ମୁଁ ମାରୁଛି। ଶ୍ୱଶୁର ବୁଢା ଅଫିମ ଖିଆ ଭାଇରେ ମୋରି,
ଗଞ୍ଜେଇ ଖିଆ ତୋ ମୁହଁରେ ନିଆଁ ବାପାଲ ମୋର।
ଏ ଶାଶୁ ବୁଢୀ ମୋର ସମୁତୁରୀ ମୋର ଭଉଣୀ।
ମତେ ବାହା ଦେଲ ଏ ଅଧା ବୁଢ଼ା ବୋଉଲା ମୋର।
ଭଲରେ କହୁଛି, କନ୍ଦା କଟା ବନ୍ଦ କରେ, ସିଧା ସିଧା ବୋପା ଘରକୁ ଦାଣ୍ଡ।
ହଉ ହେଲା ରେ ବାଡ଼ିଖିଆ, ହଉ ହେଲା, ଆଜି ତୋର ଦିନକୁ ମୋର ଦିନେ ଯାଉଛି ରେ ବାଡ଼ିଖିଆ।
ହଁ ଯା। ତୋ ଭଳିଆ କେତେ ମାଇକେ।
ଏଇ କଥା ଯାଇ ରାମଚନ୍ଦ୍ରକୁ କହିବି। ମୁଁ ପରା ଜୋଚାରୁଣୀ, ରାମଚନ୍ଦ୍ରକୁ କହିଲେ ତୋର ଦିନକୁ ମୋର ଦିନେ। ମୁଁ ଘରୁ ଯିବି ପରା, ଯାଉଛି ରେ ରଇ ଜଳା।
ଯା ଯା। ସତରେ ପଳେଇବ ନା କଣ? ହଁ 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 ହଁ, ର।
ରହ ରହ।
ଛାଡ଼େ ମତେ ବାଡ଼ିଖିଆ।
ରହ।
ନ କହି ନ କହି ମତେ ମାରି ମାରି ଫଟେଇ ଦେଲୁଣି।
ର ର ର ର। ହଁ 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 ନା ହଁ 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 ହଁ।
ମୁଁ ଯାଉଛି ରାମଚନ୍ଦ୍ର ପାଖକୁ ଯିବି। ଆଜି ତୋର ଦିନକୁ ମୋର ଦିନ। ମତେ ଛାଡ଼େ ବାଡ଼ିଖିଆ, ମୁଁ ଯିବି ତାଙ୍କ।
ଏ ସନା,
କାଇଁ ଗୋଟେ ହଲ୍ଲା କରୁଛୁ ବସି?
ସନା,
ଆଜ୍ଞା ସାନ୍ତେ।
ଆରେ କଣ ଇଏ ହଉଛି? କଣ କଣ ହଉଛି କଣ ଇଏ?
ଏ ସାନ୍ତେ। ହଁ, ଏଟା ରାଣ୍ଡି ହବାକୁ ଗଲାଣି ଅଳ୍ପ ଦିନ ଭିତରେ। କହିଲୁ କୋଉଠିକି ଯିବୁ କହିଲୁ?
କୋଉଠିକି ଯିବି?
ରାମ ପାଖକୁ ଯିବୁ?
ରାମଚନ୍ଦ୍ର ପାଖକୁ ଯିବି।
ଇଲୋ ମାଇକିନା, ତା କଥା ଜାଣିଛୁ?
କଣ ଜାଣିବି?
ଇଲୋ, ତା ପାଖକୁ ତ କେତେବେଳେ ଯାଇନୁ ଆଉ।
ଏଇ କଥା ଯାଇ କହିବି?
ହଁ, ତୁ କହିଦେବୁ, ତାର 4 5 6 ଜଣ ଆସିବେ ହେରି, ମତେ ଟେକିକି ନେଇଯିବେ।
ହଁ,
ହଁ, ତା ବାରିପଟ କଦଳୀ ବରରେ ଯୋଉ ବାଉଁଶଟା ପୋତିକି ଏଡ଼ିକି ବଡ଼ ମୁନ ଲୁହା ଖୋନ୍ଦିଛି, ତାରି ଉପରେ ଟେକିକି ନେଇକି ବସେଇ ଦେବେ। ବାରିପଟୁ ପଶିକି ଦାଣ୍ଡ ପଟେ ବାହାରି ପଡ଼ିବ।
ଭଲ ହବ, ଭଲ ହବ।
ଭଲ ହବ। ମଥାରେ ଏଇ ସିନ୍ଦୁର ଲଗେଇ ପାରିବୁନି, କିଏ ଶାଢ଼ୀ ପିନ୍ଧି ପାରିବୁନି, କିଏ ନାଲି ଶଙ୍ଖା ପିନ୍ଧି ପାରିବୁନି।
ଆଉ
ଧଳା ଶାଢ଼ୀ ପିନ୍ଧିକି ରାଣ୍ଡି ହେଇକିରି ବୁଲିବୁ ଦ୍ୱାର ଦ୍ୱାର ବୁଲିବୁ। ହେଲା, ରାଣ୍ଡ ହେଇକି ବୁଲିବୁ, ହବିଷ କରିବୁ ବଡ଼ ଦାଣ୍ଡରେ ବସି, ଭିକ ମାଗିକି ଖାଇବୁ।
ସନା, କି ଷ୍ଟାଇଲ ବ୍ଲାଉଜ ପିନ୍ଧି ଦେଖୁନୁ।
ଆଜ୍ଞା। ଦେଖୁନାହାନ୍ତି, ଦିହ ପୁରା ଫାଙ୍କା।
ନା, ମୁଁ ରାଣ୍ଟ ହେବିନି।
ହବୁନି?
ନା।
ତମ କହ।
ନା, ରାଣ୍ଡ ନହେଲେ ଆସ ଦେଖିପାରିବୁନି ଆଉ।
ନା, ରାଣ୍ଟ ହେବିନି ଯେ ତମକୁ ବି ଶୂଳିରେ ବସେଇବିନି।
ହବୁନି ଯେ। ଆଉ
ତମକୁ ମୋ କଥା ଆଜିଠୁ ମାନିବାକୁ ପଡ଼ିବ। କହ।
ମୁଁ ମାନିବି?
ହଁ, ତମେ ମାନିବ ମୋ କଥା।
ଆଚ୍ଛା, ମୁଁ ଆଉ ବିଦେଶକୁ ଯିବିନି?
ନାଇଁ, ଯିବନି।
ଯିବିନି?
ନାଇଁ,
ତାହେଲେ ସାନ୍ତମାନଙ୍କ ସେବା କରିକି ଚଳିବା ଆଜିଠୁ ଭଲ।
ମୁଁ କହିଲି ପରା, ମୋ କଥା ମାନିବ ତମେ, ମୁଁ ଯାହା କହିବି।
ମୁଁ ତୋ କଥା ମାନିବି, ମୋ କଥା ତୁ ବି ମାନିବୁ।
ହଁ, ମନାମନି ହବ। ଆଗ ମୋ କଥା ସରିଯାଉ।
କହ।
ମାନିବଟି?
କହ।
ଏଇ ଗାଁର ଯେତେ ସବୁ ଲୁଗାପଟା ମୁଁ ମାଗିକି କାଚୁଥିଲି ଥେଇ ଥେଇ, ଆଜିଠାରୁ ନା ତମେ ମାଗିକି ସେ ସବୁ କାଚିକି ତମେ ସେବା କରିବ।
ହଁ ହଁ। ଆଚ୍ଛା, ଗାଁଟା ଯାକର ଲୁଗାପଟା ସାନ୍ତେ କଥା ଲକ୍ଷ୍ୟ କର, ଲୁଗାପଟା ସବୁ ମୁଁ ମାଗିକି ଆଣିବି, ମୋ କଥା ତୁ ଗୋଟେ ରଖିବୁ।
କ'ଣ
ଗାଁଟା ଯାକ ଯେତିକ ଆମ ସାଙ୍ଗ ଅଛନ୍ତି, ତାଙ୍କର ଚଡ଼ି ଗଞ୍ଜି ଅଣ୍ଡରାର ଯାହା ପଡ଼ିଥିବ ଲୁଗା ସବୁ ଗୋଟେ।
ସେଇଟା ପଛ କଥା, ମୋ କଥା ସରିସାରୁ।
ପଛ କଥା। ହଁ।
ହେଲାଟି?
ହଁ, କହ।
ଗୋଟିଏ କଥା ରାଜି ହେଲା?
ରାଜି ହେଲି।
ଆଉ ମୁଁ ଏଇନେ ଯୋଉ ମାସ ଯାକେ ବାଡ଼ିକି ମୋର ଫଟେଇଛ, ତମେ ରୋଷେଇ କରିବ, ମୁଁ କରିବିନି।
ଫଟେଇଛି। ରୋଷେଇ କରିପାରିବୁନି?
ନା।
ହଁ, ହେଲା, ଭାତକୁ ଆଳୁ ସିଝା କରିଦେବି ଆଉ।
ଆଉ ଗୋଟେ କଥା ଜାଣିଛ?
ଆଉ କ'ଣ?
ଆଉ କ'ଣ ହେଇଛି ମୋର ପଛପଟ?
ଆଉ କ'ଣ ହେଇଛି?
କ'ଣ ହେଇଛି?
ଇଲେ, ତୁ ୟା ଦେହରେ ଫୁଙ୍ଗୁଳାଟା ହେଇଛୁ, ଏଇଟା ଦେହ ଦେହରେ ଟୋକା ମାନେ ଦେଖିବେ କ'ଣ ହେବେ?
ସେଇଟା ମୋ ଧରମ ଭାଇ ଦେଇଛନ୍ତି।
ହଁ, ଭାଗ୍ୟ ଭଲ, ଛେଣ୍ଡ ନାହିଁ, ଛୋଟା ଛେଣ୍ଡ।
ସେ କହିଲେ ନା ନା ନା, ହଉ ହେ ଛାଡ଼।
ହଁ,
ଆଜିଠାରୁ ମୋ ଗୋଡ଼ରେ ସୋରିଷ ତେଲକୁ ରସୁଣ ସେକିକି ପୁରା ମାଲିସ କରିବ ଗୋଟେ ମାସ।
ସେକିକି ମାଲିସ କରିବି। ହଁ, ଠିକ ଅଛି।
ହେଲା?
ଆଉ ହଁ, ସଇଲା।
ହେଲାଟି? ସବୁ ସଇଲା? ଲୁଗାପଟା ବାନ୍ଧ, ତମେ ଆଜିଠୁ ବାନ୍ଧ।
ଲୁଗାପଟା ମୁଁ ବାନ୍ଧିବି? ଆଜିଠୁ ମୁଁ ବାନ୍ଧିବି। ହଁ, ହେଲା ହେଲା, ଚାଲ ଯିବା।
ରହୁନ, ହେଡ଼ିବେ କି କ'ଣ?
କ'ଣ ଆଉ?
ଯିବା ଯେ ଚାଲିବାରେ ବଳ ନାହିଁ।
ଆଉ
ଚନ୍ଦ କରି କରି ଘର ଯାକେ ନେଇଯିବ।
ଚନ୍ଦ ଶଳା, ତୋ ଭଳିଆ ଜନ୍ତୁ କିଏ ଚନ୍ଦ କରିବ?
ହଁ, ଏ ଯୋଉ ସାନ୍ତା ଖାଲି ବାଡ଼େଇଛ, ତମେ କରିବ।
ମୁଁ କରିବି?
ହଁ,
ଆରେ ବାଡ଼ି ହେଇଗଲାଣି।
ଏମିତି ବାଡ଼େଇଲା ଜଭରେ ବାଡ଼ଉଥିଲୁ, ସେମିତି ନୁହଁ, ଏମିତି ଧ ହାତରେ।
ବାଡ଼ଉଥିଲି। ଏମିତି ଧରିବି?
ହଁ
ଶଳା, ମୁଁ କ'ଣ କୁଲା?
ହଁ, ସେମିତି ଧ।
ଦେଖି ବୋପା, ଶଳା ଧରିଲି ଆଉ ଯୁଗ ତ ହେଇଛି ଆଉ।
ଧଇଲ ଏଇଠି ନା?
କଣ କଣ ହଉଛି?
ତମେ ଧଇଲେ ମୋର କ'ଣ ହଉଛି? କ'ଣ ହଉଛି?
କଣ ହଉଛି?
ଏ ଧର ଧର ମତେ ଧର,
ଏ କୋଉଠି କି?
ମୋର ଆସିଲାଣି ପ୍ରେମ